ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୋର ବ୍ଲଗ୍ଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗୁଛି ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ରିକ୍ୱେଷ୍ଟ, ଖରାପ କମେଣ୍ଟ ଜମା ଦେବେନି ହେଲା। କେତେ ଆମ୍ବ ବିଛା ହେଉଛି ଆମ ଗଛରେ ଦେଖନ୍ତୁ। ଏ ପାଚିଲାଣି ଲୋ ମା, ହଳଦିଆ ହେଇଗଲାଣି। ଆମ୍ବୁଲ କରିଦେବୁ। ହଁ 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 ହଁ, ଭଲ ଲାଗିବନି ନା, କରିଦେ। ଉପରେ ପବନ ଖସି ପଡ଼ିବ। ହଁ। ହଁ, ଆର ବାଟେ ଆସିବୁ ବୁଲି। ବଡ଼ ବଡ଼ ହେଇଛି। ହଁ, ମେଘ ପଛରେ ହେଲା। କେତେ କେତେ ବଡ଼ ଭାଇ, ଦିଟା ଅଧ କିଲୋ ହବ। ଏଇଟା ବହୁତ ବଡ଼ ବଡ଼ ହେଇଛି। ହେଲେ ହେଲେ ପଳେଇଲା। ଦିଟା ଅଧ କିଲୋ ଯଦି ମିଠା ଆମ୍ବ ହେଇଥାନ୍ତା। ହଁ, ଖାଇଥାନ୍ତା। ଜାତି ଆମ୍ବ, କିନ୍ତୁ ଗଛଟା ରହିବନି ବେଶୀ ଦିନ। ତ ମରିଗଲାଣି ଆଉ ଭାଙ୍ଗିଯିବ କେତେବେଳେ ପବନ ଭାଙ୍ଗିବ। ହଁ। ୟା ଟାଙ୍କୁରା ୟା ପାଚି ତ ରହିନେ ପକେଇବୁ।
ହଁ, ପାଚେନି, ସେ ପାଚେନି, ପଚିବ।
ହଁ, ଆଉ ତ 15 କିଲୋ ଖଣ୍ଡେ ବିଛେଇଲୁଣି ଆଜି। 15 କିଲୋ ମାନେ ଏଠି ଆଉ ଘର ରଖିଛୁ ଘରେ ମେଞ୍ଚେ।
ଘର ରଖିଦେଇଥିଲି, ଚାରିଟାରେ କିଲୋ ହବ।
ହଁ। ହୁଁ। ବିଛେଇବନି କେତେବେଳେ? ଦାଦା ବିଛେଇ ଯିବ ନା? ହଁ ହଁ, ମା ଗଲା ଆରପଟର ବିଛେଇବ। ପ୍ରବଳ ଆମ୍ବ ହେଇଛି ଆମର। ଏତେ ଆମ୍ବ ହେଇଛି ଦେଖନ୍ତୁ ଗଛର। ଖରା ପଡ଼ୁଛି, କ୍ଲିୟର ଆସୁନି, କିନ୍ତୁ ବହୁତ ଆମ୍ବ ହେଇଛି ଗଛର। ଏଠି ତ ଯାହା ହେଇଛି, ଆମ ବାଡ଼ିରେ ବି ବହୁତ ହେଇଛି। ମାନେ ମୋ ମା ଆମ୍ବ ତ ବିଛେଇଥିଲା, ଛଡ଼ିଆର ଆଜି ବ୍ୟସ୍ତ। କେମିତି ଛଡ଼େଇ ଦଉଛି ଦେଖ। ଏ ଚାଉଳ ଧୁଆ ରଖିବୁ ନା, ବାଲି ଲାଗିଯିବ।
ମୁଁ ମୋର ଭାତ ରାନ୍ଧି ଖାଇବି, ଭାତ ପଖାଳି ଦେଇକି ଏଇଠି ବସି।
ତ ଟିକିଲି ନାନୀ ଫୋନ୍ କରିଛି ନା ଆଜି?
ନା, ଆଜି କଣ ନାହିଁ। ସେ ବୁଢ଼ା ବୁଢ଼ୀ ଅଛନ୍ତି ନା, ରାନ୍ଧା ବଢ଼ା କରୁଛି, ତା ଝିଅ ରାନ୍ଧୁଛି। ତା ବାପ ରହିଲା ଆଉ ତା ଝିଅ ରାନ୍ଧତେ ଗଲା, ତା ରାନ୍ଧୁ ତା ମା ତୁ ରାନ୍ଧୁନୁ, ସେ ଝିଅ ଆଉ କେତେ ଦିନ ରାନ୍ଧେ? ତା ସବୁଦିନ ରାନ୍ଧେ ମରିବା।
ଇଲୋ, ସେ ତା ପୁଅ ଗଲା ନା ବାହାରୁ?
କେ ପଚାର ନାହିଁ, ଫୋନ କରିଥିଲି ସଞ୍ଜ।
ବାବୁଲା? କାଇଁ ଆସିନି ତ ଇଆଡ଼େ।
ଦେଖା ହୁଅନ୍ତୁ, କାଇଁ ଯାଇନି।
ସେଇଆ ହବ।
ଯାଇନି, ସକାଳୁ ଦେଖା ହୁଅନ୍ତୁ। ଆଉ କାଇଁ ଗାଡ଼ି ଘୋଡ଼ା ନେଇକି ଯାଇନି, ଖେରକୁଣା ଧରିଥାନ୍ତା। ଆଉ କେତେବେଳେ ଗଲା? ନା, ଯାଇନି ଆଜି।
ଆମ୍ବ ସବୁ ଛଡ଼ା ଚାଲିଛି। ଇଏ ଆମର ଝୁଲଣାରେ ବସିଲାଣି ମୋ ଖୁଡ଼ି, ତା ଝୁଲଣା ଝୁଲିଲାଣି।
ଆଉ ଠିକ କଥା ଯାହା।
ଆମ୍ବ ଛଡ଼ା ଚାଲିଛି ଆମର। କେତେ ଆମ୍ବ ଦେଖନ୍ତୁ, ବଡ଼ ବଡ଼ ଆମ୍ବ।
ଯାହା ପଳେଇ ବାବୁ ଫୋନ କରିଥିଲା, ପଚାରିନି ସେ ପଇସା।
କୋଉଟା କୋଉଠି ଯିବ ଜୁସ୍ କମ୍ପାନୀ କାଲି କୋଉଲା ଶୋଇଛି ଫୋନ କରିଥିଲା ବୋଲିକି 2-4 ଦିନ ଖଣ୍ଡେ କରିକି ତାର ଯାଇ ଧରତି।
ସେ କୋଉଠି ରହୁଛି ନାହିଁ ତ।
ଧରତି କିଏ ନେଇ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଖୁଡ଼ି କହିଲାଣି ଆମ୍ବ କ୍ୟାନ୍ସର ହେଇଛି।
ପୋକ।
ଏ ପୋକ ହେଇ ଦେଖନ୍ତୁ, ଆମ୍ବ ଚାଙ୍କୁରା ଭିତରେ ପୋକ।
ଶାଢ଼ୀ ବାଲା କହିଲା ରେ ଏ ତ ଲୁଗା ନେଇ ବୋଲି ବାହାରିଲେଣି।
ହଁ, ସେଇଥିପାଇଁ 20 ଟଙ୍କା ବଢ଼େଇ ଦେଲା।
ବଢ଼େ ନା ବଢ଼େ ନାହିଁ।
ହଁ, ତା କଥାରେ ଅଛି ମାଲ, କିନ୍ତୁ ସେ ମିଛରେ କହିଲା, କାଲି ଫୋନ କରି କହିବ ମାଲ ଆସିଯାଇଛି ହେଲା।
ସେଇଟା ସେ ନେଇଯିବ।
ହଁ, ଆଜି 20 ଟଙ୍କା ବଢ଼େଇଲା ନା, ଆଉ ସଡନ୍ ହଁ ମାରିଦେନେ ଧରା ପଡ଼ିଯିବ, ସେଇଥିପାଇଁ କହିଲା ହେଲା, ବୁଝିଲ? ମହା ଚାଲାକ ଅଛି। ଯୋଉ 20 ଟଙ୍କା ବଢ଼େଇ ତମେ ସେ 20 ଟଙ୍କା କାଟିକି ଆଣିବ ହେଲା। ନଦେଲେ କହ ହେଟି ଯାଉଛି ନେଇଯିବି ମୁଁ 200 ଟଙ୍କା ନା ହେଲା, କ'ଣ ଅଭାବ ନା କ'ଣ?
ତ ରାଗିଗଲେ ତ ନବ।
ହଁ।
ଆମେ ଯାଉଛୁ ମାଲ ହବନି।
ହଁ, ସେ ସବୁ ନିଚଟ କଥା।
ମାଲ ପାଣି ଦେଖ ରହିଥିବ।
ପୋକ କେମିତି ହଉଛି ଦେଖନ୍ତୁ ଭିତରେ।
ପୋକ ହାତ ଦେଖ, କ୍ୟାନ୍ସର ହେଇଛନ୍ତି।
ହଁ, ଆମ୍ବ କ୍ୟାନ୍ସର ହେଇଛି କହିଲାଣି। ଏଇଲେ ପୋକ ମା, ବଡ଼ ବଡ଼ ପୋକ। ଏ ଆମ୍ବୁଲ ମୁଁ ଖାଇବିନି।
ଆମ୍ବୁଲ ରହିବ ନା, ସେ କଷା ଦେହରେ ରହିବ, ହାତ କଷା କରିଦେବ, ହାତ ଯାଇ। ଏଇଟା ଭଲ ଦେଖ, ଯାହାର ପୋକ ଲାଗିନି ଏଇଟା ପୋକ ଲାଗି ଆମ୍ବ, ସେ ଏ ଆମ୍ବଟା ସେଇଆ। ଆଉ ଆର ମାସ
ଏ ଆମର ଡକ୍ଟର କହିଲାଣି ଆମ୍ବ କ୍ୟାନ୍ସର ହେଇଛି ହେଲା।
କ୍ୟାନ୍ସର।
ହଁ।
ଭିଡ଼ିଓ କଲାଣି, ଆମ କଦଳୀ ଗଛ କାନ୍ଦି ହେଇନା ସବୁ ଆଉ ସବୁ ଉଠେଇ।
ଆଉ
ଆଉ ଆମ ପକ୍କା ଘର ଦି କାନ୍ଥି ହେଇଛି, ମୁଁ ବାଁସ ଠେକରା ଦେଇଛି।
ସେଠି ହେଟା କି ଚମ୍ପା ଗଲା, ସେଟା ବିକ୍ରି ହେଇଯିବ।
ହେଟା ମଣିଷ ଲାଗେ, ହେଟା ମଣିଷ।
ହୁଁ, ଏଟେ ଏଟେ ଗୋଟେ କଦଳୀ କ'ଣ ପାଇଁ ନଉନାହାନ୍ତି କି ଆଣିଲ?
ଭୋଗ ହେଲେ ଭୋଗ ହେଲେ ଲୋକ ପାଣି ଆଗର ମସି କରି ଖାଇଦିଅନ୍ତେ ନା ଖାଇବେ।
ଟେଷ୍ଟ ୟାର ଅଲଗା ର, ସେଇଥିପାଇଁ କେହି ହଁ।
ବାସନା ଗଲା। ଗୋଟେ ଆମ୍ବ ଦେଖ, ଆମ୍ବ ସବୁ ଆମ୍ବ ଲୋକ ଖାଇବେ। ବେଲୁ ଆମ୍ବ ଅଛି ନା, ଆମ ଏଇ କୁକୁର ଆମ୍ବ ଥିଲା, ଏ ବେଲୁ ଆମ୍ବଟା। ଆମ୍ବୁଲ କନେ ଯା କଞ୍ଚା ଆମ୍ବ ରାନ୍ଧିବେ ସେଇଆ। ସେଇଆ।
ସେଇଆ, ସେ ଆମ୍ବଟା ପାଚିବନି।
ଆଉ ଏଇଠି ଥିଲା ସେ ଗୋଟା ଡଙ୍କ ସବୁ ଯାଇଛି।
ଯାଇ ମା ସବୁ କେମିତି ସବୁ
ଘଟ ପୁରେଇକି ଝେଡ଼ା ଜନ୍ମ କରିଛି।
କାଢ଼ିଲା ଆମ୍ବ ଭିତରେ। ମା, ସେଇଟା ଭଲସେ କାଢ଼ିଦେ, କ୍ୟାନ୍ସର ହେଇଛି ଖୁଡ଼ି କହିଲାଣି ସେ ଆମ୍ବକୁ।
ଏ ଆମ୍ବଟା ସେଇଆ।
ଧୋଇଦେନେ ହେଇଯିବ। ହଁ ଭାଇ, ହଁ।
ଏଇଟା ଚିପିବୁ ତାର ଥୋଇ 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 ଥୋଇ।
ଜଟିଆର ପଚିଗଲାଣି ପୁରା ଶରୀରଟା।
ହାତ ମୁଁ ପୁରା
ଇଏ ଆସିକି ଏଇଠି ଭୋଗଉଛି, ଏଇଠି ଭୋଗଉଛି ଆସିକି ହେଲା।
ମୁହଁଟା ତାର ଏତେ ବଡ଼।
ହଁ।
ଆଉ ଦେହ ହାତ ଏଇ ରକମ।
ଫୁଲି ସବୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଏଇ ଟ୍ୟୁବୱେଲ ପାଖର ବନେଇ ଦେଇଛନ୍ତି ପୋଖରୀ, ଆଉ ତା ଭିତରେ ଏଇ ମାଛ, ବାଲ ମାଛ, ଜଳଙ୍ଗ ମାଛ ସବୁ ଚାଲିଛି। ଏଇ ମୋ ଖୁଡ଼ି ମଙ୍ଗଳ କଲାଣି ଆସିକି ହେଲା। ବୁଢ଼ା ହେଲେଣି ଦି ଜଣ କେର ହଉଛନ୍ତି ବସିକି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏ କି ମାଛ କମେଣ୍ଟରେ କହିବେ ହେଲା। ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ 4ଟା 20 ହେଇଛି, କିନ୍ତୁ କାଳ ବୈଶାଖୀ ପ୍ରଭାବ ଦେଖନ୍ତୁ, ପୁରା ଅନ୍ଧାର, ଘିଟି ଘିଟି ଅନ୍ଧାର ହେଇଯାଇଛି ସବୁ। ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର। ଦେଖନ୍ତୁ, 4ଟା 20 ମାନେ ବେଳ ଓଳି, ସକାଳ ଓଳି ନୁହେଁ, ବେଳ ଓଳି। ଦେଖନ୍ତୁ, 4ଟା 20ରେ ଯେମିତି ଭୋର ଟାଇମ୍ରେ ଦେଖାଯାଏ, ସେମିତି ପୁରା ଘୋର ଅନ୍ଧାର। ଫ୍ରେଣ୍ଡ ମାନେ, ବର୍ତ୍ତମାନ ରାତି 7:30 ବାଜିଛି ହେଲା। କେମିତି ବର୍ଷା ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ବର୍ଷା, ଆମର ସବୁ ଅନ୍ଧାର। ହଁ, ଚଉରା ଦେଖେଇଛି ଏବେ। କି ବର୍ଷା ଢାଳୁଛି ଦେଖନ୍ତୁ ହେଲା। ଏପଟେ ମୋ ମା ପୁରା ସବୁ ଓଦା ହେଇ ନା କ'ଣ ଆଣିଲୁ ବେଲ ଧୋଇକି ଆଣିଲା ଆସିଲା ଏଇ। ଆଉ ନା କବାଟରେ ପବନ ପଶିବ। ହଁ ହେ।
ପାଣି ପୁରା ଆମର ବୁଡ଼ିଗଲାଣି ଏପଟେ। ନାଳଟା ଖୋଳି ଦିଆହଉଛି ନା, ପାଣି ପୁରା ଆମର ବର୍ଷା ଛାଟୁଛି, ପୁରା ଗ୍ରିଲ୍ ଦେଇକି ଆସ୍ତେ ବାହାରିଲାଣି ପାଣି। କିନ୍ତୁ ତେଙ୍ଗେ ତେଙ୍ଗେ ଭାତ ଖାଉଛି ଏଠି, ତେଙ୍ଗେ ତେଙ୍ଗେ, ତେଙ୍ଗେ ତେଙ୍ଗେ। ଆଉ ଆମର ବି ଏଠି ଗରମ ଭାତ। ଏଇ ବର୍ଷା ବି ଢାଳୁ, ବର୍ଷା ଢାଳୁଛି ବାଇରେ, ଏତେ ଜୋର ଢାଳୁଛି, ମାନେ ବର୍ଷା ପ୍ରବଳ ଢାଳୁଛି, ଘଡ଼ଘଡ଼ି ବିଜୁଳି। ତା ସାଙ୍ଗରେ ଆମର ଗରମ ଭାତ, ଆଳୁ ଚୋଖା ଆଉ ଆମ୍ବ ଖଟା, ଆହୁରି କ'ଣ ହେଇଛି ମୋ ମା ନେଇକି ଆସୁଛି। ଗରମ ଗରମ ଭାତ ବି ଟିକେ ଖାଇଦେବା। ଆଉ ମୋ ମା ସ୍ପେଶାଲ କ'ଣ ନେଇକି ଆସିଲାଣି। ମା, ଭାତ ଘିନି ଆସ ତୋର ପୂଜାର। ଆଉ ସ୍ପେଶାଲ ଗରମ ଗରମ ଡାଲି, ଖାଇବାଟା ମସ୍ତ ଜମିବ। ରଖୁଛି ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ ରଖୁଛି, କାଲିର ବ୍ଲଗ୍ ସହିତ କାଲି ଦେଖାହେବ।